ଲାଗିଥିବ, ନୁହଁ କି?
ହଁ, ଜାଣିନଥିଲି ନା, ସେତେବେଳେ ଟିକେ ବହୁତ ରାଗ ଲାଗୁଥିଲା କି ଚିଡ଼ଚିଡ଼ ଲାଗୁଥିଲା। ତାପରେ ଟିକେ ଧୀରେ ଧୀରେ ହେଲା ପରେ ମୁଁ ଜାଣି ଦେଇଗଲି ସବୁ ଜିନିଷ, ସିଷ୍ଟମ ଜାଣିଦେଲା ପରେ ଏବେ କିଛି ଅସୁବିଧା ନୁହଁ, ବହୁତ ଭଲ।
ଏବେ କିଛି ଇସ୍ୟୁ ନାହିଁ। ଭଲସେ ଚାଲିଛି। କ'ଣ କେତେ ପ୍ରଡକ୍ସନ ପର ଡେ ବାହାର କରୁଛନ୍ତି?
ମୁଁ ଏବେ 10 କିଲୋ ବାହାର କରୁଛି, ଯେହେତୁ ମୋର ବି କାମ ଟିକେ ରହୁଛି ନା, ସେଥିପାଇଁ ଟିକେ
Per day? ମାନେ କାମ ଦାମ ସାରି ଆପଣ ମାନେ ଏଇ ଯୋଉ ମେସିନ ଚଲାଉଛନ୍ତି, କାମ ଦାମ ସାରି?
ଆଜ୍ଞା।
ଆଗରୁ କ'ଣ କରୁଥିଲେ ଆପଣ?
ଆଗରୁ ମୁଁ ଜବ୍ କରୁଥିଲି।
ଏବେ ଜବ୍ କରୁନାହାନ୍ତି?
ନା, ଏବେ ଜବ୍ ନାହିଁ, ଛାଡ଼ି।
ଆପଣ ଜାଣିଗଲେ ବିଜନେସ୍ କେମିତି କ'ଣ ରହିବ। ଆଉ ବିଜନେସ୍ ଭଲ ଲାଗୁଥିଲା ନା ଜବ୍ ଭଲ ଲାଗୁଥିଲା?
ଜବ୍ ଟା ଆକ୍ଚୁଆଲି ବହୁତ ଟାଇମ୍ ଲାଗୁଥିଲା ସେଥିରେ ଆମର ମାନେ ହଁ, ଫେଷ୍ଟିଭାଲ ହଉ, ଯେକୌଣସି ଆମ ଛୁଟି ପାଇଁ ମାଗୁଥିଲେ ତ ଏତେ ଛୁଟି ଆମକୁ ଦଉନଥିଲେ।
ଗ୍ରୋଥ କିଛି ନଥିଲା। କିନ୍ତୁ ବ୍ୟବସାୟ ହେଲେ ନିଜ ହାତରେ। ଆଜି ଇଚ୍ଛା ହେଲା ମେସିନ ଚଲେଇବି, ଇଚ୍ଛା ନହେଲା ଚଲେଇବିନି।
ବ୍ୟବସାୟରେ ନିଜ ହାତରେ। ଯେ କୁହନ୍ତି ନିଜ ବ୍ୟବସାୟରେ ନିଜ ମାଲିକ।
ନିଜ ମାଲିକ।
ନିଜେ ମାଲିକ ହେଇକି ରହିବାକୁ ପଡୁଛି। ସେଥିପାଇଁ କାହା ଉପରେ ଡିପେଣ୍ଡ କରିବାକୁ ପଡୁନି। ନିଜେ ଇଚ୍ଛା କାମ କର ଆଜି, ନହେଲେ କାଲି କାମ କର, ଏଇଟା ନିଜ ଉପରେ ରହିଲା। କିନ୍ତୁ ଚାକିରି କ୍ଷେତ୍ରରେ ତ ଆମେ ସେ ଜିନିଷ କରିପାରିବାନି।